ହେ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଓଡ଼ିଶା ଆର୍ଟସାଳିକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ଖାସ୍ ରହିବ, କାହିଁକିନା ଏହି ଭିଡ଼ିଓରେ ଆପଣମାନଙ୍କୁ କହିବି କି ଦୁଇଟି କମ୍ପାନୀରୁ ଭ୍ୟାକେନ୍ସି ଆଣିଛି। ପ୍ରଥମ ହେଉଛି ତୋସିବା କମ୍ପାନୀ ଠାରୁ vacancy and the second one is Accenture କମ୍ପାନୀର ଭ୍ୟାକେନ୍ସି। ଠିକ୍ ଅଛି, ଆପଣମାନଙ୍କୁ କେଉଁଭଳି ଭାବରେ ଆପ୍ଲାଏ କରିବେ, କ'ଣ କ'ଣ ଏହାର ପୋଜିସନ୍ ରହିବ, ସମ୍ପୂର୍ଣ୍ଣରୁ ସମ୍ପୂର୍ଣ୍ଣ ଡିଟେଲ୍ କହିବି। ପ୍ରଥମତଃ କହି ରଖୁଛି, ଏଥିରେ ଯେଉଁ ପ୍ୟାକେଜ୍ ଅଛି ବା ଯେଉଁ ବାର୍ଷିକ ଆୟ 6 ଲକ୍ଷ ରଖାଯାଇଛି ତୋସିବାରେ, ଆଉ 3.5 and 3 lakh ରଖାଯାଇଛି ଆପଣଙ୍କର ଆଉ ଯେଉଁ ଆସେଞ୍ଚର ଅଛି ସେଥିରେ। 6 ଲାଖ ହେଉଛି ଯେଉଁମାନେ ଗ୍ରାଜୁଏଟ୍ ପିଲା ସେମାନଙ୍କ ପାଇଁ। ଯଦି ଆପଣ ପୋଷ୍ଟ ଗ୍ରାଜୁଏଟ୍ ବା PG କରିଛନ୍ତି, ତେବେ 6.5 ଲାଖ ଆପଣଙ୍କର ସାଲେରୀ ରହିବ। ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ସମ୍ପୂର୍ଣ୍ଣରୁ ସମ୍ପୂର୍ଣ୍ଣ ଡିଟେଲ୍ ଟ୍ରାଏ କରନ୍ତୁ ଏହି ଭିଡ଼ିଓରେ ନେବା ପାଇଁ। ଚାହାନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା ଆଉ ସମ୍ପୂର୍ଣ୍ଣରୁ ସମ୍ପୂର୍ଣ୍ଣ ଡିଟେଲ୍ ଭିଡ଼ିଓଟିରେ ହିଁ ଜାଣିବା। ଓକେ, ସୋ ଗାଇସ୍, ଏହି ଯେଉଁ ଭ୍ୟାକେନ୍ସିଟି ଆପଣମାନେ ଦେଖିପାରୁଛନ୍ତି ସ୍କ୍ରିନ୍ରେ, ଏଇଟା ହେଲା ତୋସିବା ତରଫରୁ। ମୋତେ ଏଇଟା ଗୋଟେ ଜାଗାରୁ ମିଳିଗଲା, ତ ମୁଁ ଟ୍ରାଏ କଲି କି ଆପଣମାନଙ୍କୁ ବି ଏହା ସେୟାର କରିବା ପାଇଁ। ଯଦି ଆପଣମାନେ 2021ର ବ୍ୟାଚ୍, ଆପଣମାନଙ୍କ ପାଇଁ ବହୁତ ଭଲ ସୁଯୋଗ ଏଇଟା। ଓକେ, ଯଦି ଆପଣମାନେ ଅନ୍ୟ କୌଣସି BC, MCA graduate ବା ଅନ୍ୟ କୌଣସି ଗ୍ରାଜୁଏଟ୍, ଡେଫିନେଟଲି ଭାବରେ କିଛି ଟାଇମ୍ ୱେଟ୍ କରନ୍ତୁ, କାହିଁକିନା ମୁଁ ଯେଉଁ ଆମର ଆସେଞ୍ଚର ଭ୍ୟାକେନ୍ସି ସେଥିରେ ସମସ୍ତେ ଏଲିଜିବଲ୍ ଅଟନ୍ତି। ଓକେ, ତ ପ୍ରଥମତଃ ତୋସିବାର ଭ୍ୟାକେନ୍ସି ଦେଖନ୍ତୁ। ପ୍ରଥମେ ଏଥିରେ କ'ଣ ନା ଏମାନଙ୍କୁ ବହୁତ ସାରା ପ୍ରୋଜେକ୍ଟ ଅଛି। Automotive sector, health care sector, system verification, analysis and IoT ଟେକ୍ନୋଲୋଜିରେ ଭ୍ୟାକେନ୍ସି ତ ଅଛି। ଏମାନଙ୍କୁ କ'ଣ କ'ଣ ରିକ୍ୱାରମେଣ୍ଟ? ପ୍ରଥମତଃ ହେଲା ଆପଣମାନେ 2021ର ଫ୍ରେଶ୍ ଗ୍ରାଜୁଏଟ୍ ହୋଇଥିବା ଦରକାର। ଆପଣଙ୍କ ପାଖରେ କମ୍ପ୍ୟୁଟର ଆର୍କିଟେକ୍ଚରର ନଲେଜ ରହିଥିବା ଦରକାର। ଏଥିସହିତ strong C and C++ ପ୍ରୋଗ୍ରାମିଂରେ skill ରହିଥିବା ଦରକାର। ତା ସହିତ ଷ୍ଟ୍ରଙ୍ଗ ଆନାଲିଟିକାଲ ସ୍କିଲ୍ ସହିତ very good communication and interpersonal skill ବି ରହିଥିବା ଦରକାର। ଓକେ, ତ ଯଦି ମୁଁ ଏଲିଜିବିଲିଟି କଥା କହିବି, ଆପଣଙ୍କ ପାଖରେ ଡେଫିନେଟଲି ଭାବରେ BE BTech କରିଥିବା ଦରକାର କିମ୍ବା ME MTech ଯଦି କରିଛନ୍ତି, well and good. CSE and ECE ବ୍ୟାଚ୍ରୁ କରିଛନ୍ତି ତେବେ ବି ଗୁଡ୍ ହେବ। 2021 ବ୍ୟାଚ୍ରୁ ଆପଣମାନେ ପାସ୍ ଆଉଟ୍ ହୋଇଥିବା ଦରକାର। ଯଦି ମୁଁ କଥା ହେବି ପରସେଣ୍ଟେଜ୍ କ୍ରାଇଟେରିଆ, ଏଠି 70% ପରସେଣ୍ଟେଜ୍ କ୍ରାଇଟେରିଆ ଅଛି। ସ୍ୟାଲେରୀ କଥା କହିବି, ଆପଣମାନେ ପୋଷ୍ଟ ଯଦି ଆପଣମାନେ ଜେନେରାଲ ଗ୍ରାଜୁଏଟ୍ ଦେବେ, ଆପଣମାନଙ୍କୁ 6 ଲାଖ ରଖାହେଇଛି ଆଉ ପୋଷ୍ଟ ଗ୍ରାଜୁଏଟ୍ ପିଲାଙ୍କ ପାଇଁ 6.5 LPA ରଖାହୋଇଛି। ଓକେ, ତ ମୁଁ ଏଠି କହିବି କି ଏହାର ଯେଉଁ ଲୋକେସନ୍ ରଖାଯାଇଛି, ଏହାର ଯେଉଁ ଲୋକେସନ୍ ଏହା ବାଙ୍ଗାଲୋର ଲୋକେସନ୍ ଅଛି। ବଣ୍ଡ ଏଥିରେ 3 ବର୍ଷ ରଖାହେଇଛି। ଇଣ୍ଟରଭ୍ୟୁଟି ଆପଣମାନଙ୍କର ଆବସୋଲ୍ୟୁଟଲି ଭାବରେ ଇଣ୍ଟରଭ୍ୟୁ ଅନଲାଇନ୍ରେ ହେବ, ଟେକ୍ନିକାଲ ଟେଷ୍ଟ ହେବ and as well as virtual interview ବି ହେବାକୁ ଯାଉଅଛି। ଓକେ, ଏଠି ଆପଣଙ୍କର ନାଁ, mobile number, email ID, qualification, BE BTech, CSE, ESE ବା ଯେଉଁ ବ୍ରାଞ୍ଚ ଅଛନ୍ତି ତାହା ଆପଣମାନେ କ୍ଲିକ୍ କରନ୍ତୁ। ଏଠି ଅଛି, ଯଦି ଆପଣମାନେ NIT କିମ୍ବା କୌଣସି ପ୍ରକାର tier 1 like IIT and other କଲେଜରୁ ଅଛନ୍ତି, ତେବେ ଡେଫିନେଟଲି ଭାବରେ ୟେସ୍ କ୍ଲିକ୍ କରିପାରିବେ। ୟେସ୍ କରିକି ନେକ୍ସଟ କରିକି ଆପ୍ଲାଏ କରିଦିଅନ୍ତୁ, ଆପ୍ଲାଏ କରିପାରିବେ। ଏହା ହେଲା କମ୍ପ୍ଲିଟ୍ ଡିଟେଲ୍ ଯେଉଁଟାକି ତୋସିବା କମ୍ପାନୀ ତରଫରୁ। ମୁଁ ଏବେ ଆପଣମାନଙ୍କୁ ଆସେଞ୍ଚରର କମ୍ପାନୀ ତରଫକୁ ନେଇଯିବି, ଯେଉଁଥିରେ କି ଆପଣମାନେ କେଉଁଭଳି ଭାବରେ ଆପ୍ଲାଏ କରିବେ, ପ୍ରୋସେସ୍ କରିବେ ତାହା ଜାଣିବେ। ସମସ୍ତମାନେ ଏଲିଜିବଲ୍। ଯଦି ଆପଣମାନେ କୌଣସି ପ୍ରକାର ଗ୍ରାଜୁଏସନ୍ କରିଛନ୍ତି, ତେବେ ମଧ୍ୟ ଆପଣମାନେ ଏଥିରେ ଏଲିଜିବଲ୍। ଚାହନ୍ତୁ ଷ୍ଟାର୍ଟ କରିବା ସେଇ ଆସେଞ୍ଚର ଭ୍ୟାକେନ୍ସି। ଓକେ, ସୋ ଗାଇଜ୍, ଏହା ହେଲା ଆସେଞ୍ଚରର ଆପଣମାନେ ଦେଖିପାରୁଥିବେ ଯେଉଁ ଅଫିସିଆଲ ୱେବ୍ ପେଜ୍। ତ ଏହା ହେଲା କିଛି ଏଇଭଳି ଆପଣମାନଙ୍କୁ ଦେଖାଯାଉଛି। ଏଥିରେ ମୁଁ ଲଗ୍ଇନ୍ ପେଜ୍କୁ ଆସିଛି, ମୁଁ ଗୋଟେ ସେକେଣ୍ଡ ବ୍ୟାକ୍ କରିଦେଉଛି। Okay, this one is the official page ଯେଉଁଥିରେ କି ଭ୍ୟାକେନ୍ସି ବାହାରିଛି। ଏ ଯେଉଁ ପୋଜିସନ୍ ବାହାରିଛି ନ୍ୟୁ ଆସୋସିଏଟ୍ ଆଣ୍ଡ ଯେଉଁଟାକି ହେଉଛି ୱାର୍କ ଫୋର୍ସ ସର୍ଭିସର ଭ୍ୟାକେନ୍ସି। ଏଇମାନଙ୍କର ଯେଉଁ ଭ୍ୟାକେନ୍ସିର ଲୋକେସନ୍ ଅଛି, ଚେନ୍ନାଇ ଲୋକେସନ୍ ରହିଛି। ଏମାନଙ୍କୁ କ'ଣ ନା ସ୍କିଲ୍ ରିକ୍ୱାର୍ଡ଼ ହେଉଛି, ପ୍ରଥମତଃ ହେଲା work force service and as well as work force ମ୍ୟାନେଜମେଣ୍ଟରେ ଏମାନଙ୍କର ଭ୍ୟାକେନ୍ସି ଅଛି। ଏବଂ ଡେଜିଗ୍ନେସନ୍ କଥା କହିବି, ମ୍ୟାନେଜମେଣ୍ଟ ଲେଭେଲ୍ ନ୍ୟୁ ଆସୋସିଏଟ୍ର ଏମାନଙ୍କର ଡେଜିଗ୍ନେସନ୍ର ପୋଷ୍ଟ ଅଛି। ଜବ୍ ଲୋକେସନ୍ ଏମାନଙ୍କର ଚେନ୍ନାଇ ରହିବ। କ୍ୱାଲିଫିକେସନ୍ ଯଦି କଥା ହେବା, ଏନି ଗ୍ରାଜୁଏଟ୍, ଯଦି ଆପଣମାନେ କୌଣସି ପ୍ରକାର +3 ବି କରିଛନ୍ତି ତେବେ ବି ଆପଣମାନେ ଆପ୍ଲାଏ କରିପାରିବେ। ବଟ୍ କହି ରଖୁଛି, ଏଠି ଯେଉଁ ଏକ୍ସପିରିଏନ୍ସ ଯେଉଁ ଅଛି, ଆପଣମାନେ ଫ୍ରେସର୍ ଠାରୁ ଆରମ୍ଭ କରିକି ଗୋଟେ ବର୍ଷର ଏକ୍ସପିରିଏନ୍ସ ରଖାହେଇଛି। ଏବେ ମେ ବି ଏଇଟା ଅପରେସନ୍ରେ ଆପଣମାନଙ୍କୁ ଦେଇପାରେ ଆସେଞ୍ଚରର। ଓକେ, ଆପଣମାନେ ଦେଖିପାରୁଥିବେ ଏଥିରେ ସମ୍ପୂର୍ଣ୍ଣରୁ ସମ୍ପୂର୍ଣ୍ଣ ଡିଟେଲ୍ ଲେଖା ହେଇଛି। ଆପଣଙ୍କର ରୁଲ୍ସ ଆଣ୍ଡ ରେସ୍ପନ୍ସିବିଲିଟି, ଆପଣମାନଙ୍କୁ ଭଲସେ କାମ କରିବାର ରହିଥାଏ ଆଉ ଭଲ ଷ୍ଟାଟିଷ୍ଟିକାଲ ନଲେଜ ରହିଥିବା ଦରକାର and as well as general guideline ହିସାବରେ ଏଥିରେ କାମ କରିବାକୁ ପଡ଼ିବ। ଓକେ, ଆପଣମାନେ ଯଦି ଚାହୁଁଛନ୍ତି ଏଥିରେ ଆପ୍ଲାଏ କରିବା ପାଇଁ କ'ଣ କ'ଣ କରିବାକୁ ପଡ଼ିବ, ପ୍ରଥମତଃ ଆପଣମାନେ ଲିଙ୍କ୍ ଡେସ୍କ୍ରିପସନ୍ ଅଛି ଦୁଇଟି ଯାକ। ଆପଣମାନେ ପ୍ରଥମତଃ ସେକେଣ୍ଡରେ ଯେଉଁ ଲିଙ୍କଟି ଅଛି ବା ଫାର୍ଷ୍ଟରେ ରହିଥିବ ଆସେଞ୍ଚରର ଯେଉଁ ଲିଙ୍କଟି ଅଛି ତାକୁ କ୍ଲିକ୍ କରନ୍ତୁ। ଏଇଭଳି ଭାବରେ ପେଜ୍ ଆସିବେ। ଆପ୍ଲାଏ ନାଉ ବଟନ୍କୁ ଦେଖନ୍ତୁ, ଆପ୍ଲାଏ ନାଉ ବଟନ୍କୁ କ୍ଲିକ୍ କରିବେ।
ମୁଁ ଗୋଟେ ପ୍ରିଭିୟସଲି ବି ଆପଣମାନଙ୍କ ପାଇଁ ଭିଡ଼ିଓଟି ବନେଇଥିଲି କିଭଳି ଭାବରେ ରେଜିଷ୍ଟର କରିବେ ଆସେଞ୍ଚରରେ, ସେ ଭିଡ଼ିଓକୁ ଦେଖିପାରିବେ ଆପଣମାନେ। ନ୍ୟୁ ଆପ୍ଲିକେସନକୁ କ୍ଲିକ୍ କରିବେ। ଯଦି ଆପଣମାନେ କେବେ ରେଜିଷ୍ଟର କରିନାହାନ୍ତି, ତେବେ ଏଇ ବଟନଟାକୁ କ୍ଲିକ୍ କରନ୍ତୁ। ଯଦି ଆପଣମାନେ ଅଲରେଡ଼ି ରେଜିଷ୍ଟର କରିଛନ୍ତି, ତେବେ ଡେଫିନେଟଲି ଭାବରେ ଏଠି ନିଜର ଇମେଲ୍ ID ଆଉ ପାସୱାର୍ଡ଼ ଦେଇକି ସାଇନ୍ ଇନ୍ କରିକି ଆପ୍ଲାଏ କରିପାରିବେ। ନିଜର ରିଜ୍ୟୁମ୍କୁ ଗୋଟେ ନୂଆ ରିଜ୍ୟୁମ୍ ଯଦି ଅଛି, ତାକୁ ଅପଡ଼େଟ୍ କରିକି ଏଥିରେ ଆପଣମାନେ ଆପ୍ଲାଏ କରିପାରିବେ। ଯଦି ଆପଣମାନେ ନୂଆ କି କରୁଛନ୍ତି, ଆପଣମାନେ କେବେ ବି ରେଜିଷ୍ଟର କରିନାହାନ୍ତି, ଷ୍ଟାର୍ଟ ଆପ୍ଲିକେସନକୁ ବଟନଟିକୁ କ୍ଲିକ୍ କରନ୍ତୁ। ଷ୍ଟାର୍ଟ ଆପ୍ଲିକେସନର ବଟନଟିକୁ କ୍ଲିକ୍ କଲା ପରେ କିଛି ଏଭଳି ଭାବରେ ଇଣ୍ଟରଫେସ୍ ଆସିବ। ଇଣ୍ଟରଫେସ୍ଟିକୁ ଫିଲ୍ଅପ୍ କରିଦିଅନ୍ତୁ। ଯେତେ ଶୀଘ୍ର ପାରୁଛନ୍ତି ଫିଲ୍ଅପ୍ କରିକି ଆପଣମାନେ ଆପ୍ଲାଏ କରିପାରିବେ। ସୋ ଗାଇସ୍, ଏହା ହେଲା କମ୍ପ୍ଲିଟ୍ ଡିଟେଲ୍, ଯେଉଁଟାକି ମୁଁ ଆପଣମାନଙ୍କୁ ଅଲରେଡ଼ି କହିସାରିଛି। ଏଇଟା ଆସେଞ୍ଚର ପକ୍ଷରୁ ବାହାରିଛି ଆଉ previous one is from Toshiba company. ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଡେଫିନେଟଲି ଭାବରେ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯଦ୍ୱାରା କି ସମସ୍ତରୁ ସମସ୍ତେ ଜାଣିପାରିବେ କି ଭ୍ୟାକେନ୍ସି ବାହାରିଛି ଆଉ ଅଧିକରୁ ଅଧିକ ଲୋକ ଏଥିରେ ଆପ୍ଲାଏ କରିପାରିବେ ଆଉ ଜବ୍ ପାଇପାରିବେ। ଧନ୍ୟବାଦ, ଜୟ ଜଗନ୍ନାଥ ଆପଣମାନଙ୍କୁ ଭିଡ଼ିଓଟିକୁ ଦେଖିଥିବାରୁ ପାଇଁ। ଆଉ କାଇଣ୍ଡଲି ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ ଭିଡ଼ିଓଟିକୁ, ଲାଇକ୍ କରିବାକୁ ବି ଜମାରୁ ଭୁଲନ୍ତୁ ନାହିଁ। ଧନ୍ୟବାଦ, ଜୟ ଜଗନ୍ନାଥ, ବାଇ।